ଅଙ୍ଗନୱାଡ଼ି କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପରିବେଶକୁ ନେଇ ତାତିଲେ ମା ମାନେ। ଅଙ୍ଗନୱାଡ଼ି କେନ୍ଦ୍ରରେ ପକାଇଲେ ତାଲା, ଧାରଣାରେ ବସି ରହିଲେ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରିଠାରୁ ମାତ୍ର 5 କିଲୋମିଟର ଦୂର ରେମୁଣା ବ୍ଲକର ନୂଆଗାଁ ପଞ୍ଚାୟତ ଖଜିରା ଗାଁରେ ଅଙ୍ଗନୱାଡ଼ି କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ ତାତିଲେ ମା ମାନେ, କେନ୍ଦ୍ରରେ ପକାଇଲେ ତାଲା। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି, ଉକ୍ତ ଅଙ୍ଗନୱାଡ଼ି କେନ୍ଦ୍ରରେ ଦିଦି ଦୀର୍ଘଦିନ ଧରି ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଓ ଗର୍ଭବତୀ ମହିଳାମାନଙ୍କୁ ଅବଧି ପୂରିଥିବା ପୁଷ୍ଟିକର ଖାଦ୍ୟ ଦେବାକୁ ନେଇ ମାମାନେ ଅଭିଯୋଗ କରିଆସୁଥିଲେ ମଧ୍ୟ ସେକଥା କେହି ଶୁଣୁନଥିଲେ। ଆଜି ସକାଳେ ମାମାନେ ବାଧ୍ୟ ହୋଇ ଅଙ୍ଗନୱାଡ଼ି କେନ୍ଦ୍ରରେ ତାଲା ପକାଇ ଘର ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଘଟଣାସ୍ଥଳରେ ଆମ ପ୍ରତିନିଧି ପହଞ୍ଚି ଧାରଣାରତ ମାମାନଙ୍କର ମତାମତ ନେବାରେ ସେମାନେ ଦେଉଥିବା ଖାଦ୍ୟ ଅତ୍ୟନ୍ତ ନିମ୍ନମାନର ଓ ଖାଇବା ଯୋଗ୍ୟ ନୁହେଁ ବୋଲି କହିଥିବା ବେଳେ ଅଙ୍ଗନୱାଡ଼ି ଦିଦି କର୍ମୀ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ମିଥ୍ୟା ଅଭିଯୋଗ ବୋଲି କହିଥିଲେ। ଅନ୍ୟପକ୍ଷରେ ଗ୍ରାମବାସୀମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଇଏ ପୁରା ଛତୁ ଫୁଟି ଯାଇଛି ଆମର। ଇଏ 12 ତାରିଖ ମାଲ କହୁଛି ଇଏ, କିନ୍ତୁ ଅଙ୍ଗନବାଡ଼ି ଦିଦି କହୁଛନ୍ତି 12 ତାରିଖ ମାଲ, କିନ୍ତୁ 12 ତାରିଖ ମାଲ ନୁହେଁ। ଇଏ ପୁରା ଛତୁ ଫୁଟି ଯାଇଛି। ଆଉ ଦଉଛୁ ଖାଇବା ପାଇଁ ଦଉଛନ୍ତି ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ ଆଉ ଆମର ଗର୍ଭବତୀ ମହିଳାଙ୍କୁ, କିନ୍ତୁ ସେମାନେ ମାନୁନାହାନ୍ତି। ଅଙ୍ଗନବାଡ଼ି ଦିଦି କହିଲାକୁ ସିଏ ଆଉ ଯୁକ୍ତି କରୁଛନ୍ତି, ମାରି କଥା ହଉଛି। ତାଙ୍କ ସ୍ୱାମୀ ଆସିକି, ତାଙ୍କ ପୁଅ ଆସିକି ଯୁକ୍ତି କରୁଛନ୍ତି, ମାରି
ପିଟି ଯାହା
ଉଠି ଯାଉଛନ୍ତି। କହିଲେ, ତମେ ଆମେ କଣ କରିବା? ଆମେ ଯାଅ, ତମେ ଯାହା କରୁଛ କର।
ଭାଷା ଖରାପ।
ବ୍ଲକ ଆମ ସବୁ ଚିହ୍ନା କରୁଛ, ଆମର ଉପରେ ସବୁ ଲେବୁଲ କଥା ଚିହ୍ନା କରୁଛ, ସବୁ ଏଇଭଳିଆ କରୁଛନ୍ତି। ହେଲା, ଦେଖନ୍ତୁ, ସବୁ ଖାଇକି ପିଲା ସବୁ ହସ୍ପିଟାଲ ପଡୁଛନ୍ତି ଏଇ ଖାଇକି।
ଏଠି ରହୁନି କିଛି?
ଏଠି ଜିନିଷ କିଛି ରହୁନାହିଁ। ଅଙ୍ଗନବାଡ଼ି ଜିନିଷ ଯେତିକି ଆଉ ତାଙ୍କ ଘର ସବୁ ରହୁଛି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।